ଆଜିକାଲି ମୋବାଇଲ ଆମ ସମସ୍ତଙ୍କର ଆବଶ୍ୟକତା ବନିଯାଇଛି। ଆମ ହାତରେ ମୋବାଇଲ ନଥିଲେ ଆମେ ପାଗଳ ହେଇଯାଉଛୁ। କେଇ ସେକେଣ୍ଡ ପାଇଁ ମୋବାଇଲକୁ ଭୁଲିଯିବା କଥା ଆମେ ଭାବି ବି ପାରୁନେ। କିନ୍ତୁ ଥରେ ଭାବିଲେ, ମୋବାଇଲ ଯଦି ଆପଣଙ୍କ ହାତରୁ ଯାଇ ପେଟରୁ ବାହାରେ, ତାହେଲେ କ'ଣ ହେବ? ଆପଣ ହୁଏତ ଭାବୁଥିବେ କି ମୁଁ କ'ଣ ଏମିତି ୟାଡୁ ସାଡୁ କହୁଛି। ହେଲେ ଆଜ୍ଞା, ଘଟଣାଟି ଏମିତି ହିଁ ହେଇଛି। ଜଣେ କଏଦୀ ପେଟରୁ ବାହାରିଛି ମୋବାଇଲ। ତେବେ ଘଟଣାଟି ଘଟିଛି କୋସାବାରେ। ସେଠାକାର ଜଣେ ଡାକ୍ତର ଏମିତି ସର୍ଜରୀ କରିଥିବା ନେଇ ଦାବି ରଖିଛନ୍ତି। ସେ କହିଛନ୍ତି କି ସେଠାରେ ଜଣେ କଏଦୀ ମୋବାଇଲଟିକୁ ଗିଳି ଦେଇଥିଲେ, କାରଣ ତାଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ସେତେବେଳେ ସେ ବିକଳ ହୋଇ ମୋବାଇଲଟିକୁ ଗିଳି ଦେଇଥିଲେ। ଏମିତି ସେ ତଥ୍ୟ ପ୍ରମାଣ ନଷ୍ଟ ପାଇଁ କରିଥିଲେ। ହେଲେ ଏହା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଲା। ବିକଳରେ ଗିଳି ଦେଇଥିବା ମୋବାଇଲଟି ଆଗକୁ ଯାଇ ତାଙ୍କ ପାଇଁ ବିପଦ ସାବ୍ୟସ୍ତ ହେଲା। ତାଙ୍କ ପେଟରେ ଅସମ୍ଭବ ଯନ୍ତ୍ରଣା ହେଲା। ଯେତେବେଳେ ଏ ନେଇ ଏକ୍ସରେ କରାଗଲା, ସେତେବେଳେ ରିପୋର୍ଟ ଦେଖିକି ଚମକି ପଡ଼ିଲେ ଡାକ୍ତର, କାରଣ ତାଙ୍କ ପେଟରେ ଏକ ମୋବାଇଲ ଥିବା ଜଣାପଡ଼ିଲା। ଆଉ ସେ ମୋବାଇଲଟି ତିନି ଖଣ୍ଡ ହେଇ ପେଟରେ ଥିଲା। ତେବେ ଡାକ୍ତରମାନେ ଚିନ୍ତାରେ ପଡ଼ିଗଲେ କି ଯଦି ମୋବାଇଲର ବ୍ୟାଟେରୀଟି ନଷ୍ଟ ହୋଇଯାଇଥିବ, ତାହେଲେ ଏହା ବିପଦପୂର୍ଣ୍ଣ ହୋଇପାରେ, କାରଣ ଏହି ବ୍ୟାଟେରୀଟିରେ ଥିବା ଏସିଡ୍ ଯଦି ଶରୀରରେ ବ୍ୟାପି ଯାଇଥିବ, ତାହେଲେ ଏହା ବିପଦପୂର୍ଣ୍ଣ ହୋଇପାରେ। ଏହାକୁ ନେଇ ଚିନ୍ତିତ ଥିଲେ ଡାକ୍ତରୀ ଟିମ୍। କିନ୍ତୁ ଅପରେସନ କରିବା ବି ଜରୁରୀ ଥିଲା, କାରଣ ଏମିତି ନ କଲେ ତାଙ୍କ ଅବସ୍ଥା ଆହୁରି ବିଗିଡ଼ି ଯାଇଥାନ୍ତା। ତେଣୁ ବାଧ୍ୟ ହୋଇ ଡାକ୍ତରମାନେ ରିସ୍କରେ ଅପରେସନ କଲେ। କିନ୍ତୁ ଭାଗ୍ୟ ଭଲ କି ମୋବାଇଲଟି ପେଟରେ ତିନି ଖଣ୍ଡ ସିନା ହେଇଥିଲା, ହେଲେ ବ୍ୟାଟେରୀଟି ନଷ୍ଟ ହୋଇନଥିଲା। ଏସବୁକୁ ଅତି ସତର୍କତାର ସହିତ ଡାକ୍ତରୀ ଟିମ୍ କାଢ଼ିଥିଲେ। ତେବେ କଏଦୀ ଜଣକ ଏ ଛୋଟ ଫୋନ୍ଟିକୁ ଗିଳି ଦେଇଥିବା କଥା କହିଥିଲେ। ଏମିତିକି 4 ଦିନ ହେଲା ସେ ମୋବାଇଲଟିକୁ ଗିଳିଥିଲା। କିନ୍ତୁ ଅସହ୍ୟ ଯନ୍ତ୍ରଣା ଯେତେବେଳେ ହେଲା, ସେତେବେଳେ ଅସ୍ତ୍ରୋପଚାର ପରେ ସତ ସାମ୍ନାକୁ ଆସିଥିଲା। ତେବେ 33 ବର୍ଷୀୟ ଏ କଏଦୀ ଜଣକର ନାଁକୁ ଗୋପନ ରଖି ଡାକ୍ତର ଜଣକ କହିଛନ୍ତି କି କଏଦୀ ଜଣକ ଗିଳିଥିବା ଫୋନ୍ଟି ପୁରୁଣା ମଡେଲର ଛୋଟିଆ ଫୋନ୍, ତେଣୁ ଏ କଏଦୀଟି ତାକୁ ଗିଳିଦେଲା। ହେଲେ ମୋବାଇଲଟିକୁ କେମିତି ଗିଳି ପାରିଲା କଏଦୀ, ସେ ନେଇ ଆଶ୍ଚର୍ଯ୍ୟ ହୋଇଗଲେ ଡାକ୍ତର। ତେବେ 2 ଘଣ୍ଟାର ଅପରେସନ ପରେ ସଫଳତାର ସହିତ ଏସବୁକୁ କଢ଼ାଗଲା। ତେବେ ଡାକ୍ତରୀ ଟିମ୍ର କହିବା କଥା କି କଏଦୀଙ୍କ ଭାଗ୍ୟ ଭଲ, ତାଙ୍କର କିଛି ହେଇନଥିଲା। ହେଲେ ଏପରି କରିବା ଜୀବନ ପାଇଁ ଘାତକ ସାଜିପାରେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।